ନୂଆଗାଁ ନନ୍ଦିଗୁଡ଼ା ଓ ନନ୍ଦିଗୁଡ଼ା ଗାଁରେ ଭୟାବହ ପାଣି ସମସ୍ୟା, ଚିନ୍ତାରେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତର ନୂଆଗାଁ ନନ୍ଦିଗୁଡ଼ା ଓ ନନ୍ଦିଗୁଡ଼ା ଗାଁରେ ଏବେ ଖରାଦିନ ପାଖେଇ ଆସୁଥିବା ସମୟରେ ଭୟାବହ ପାଣି ସମସ୍ୟା ଦେଖାଦେଇଛି। ଏହି ଦୁଇଟି ଗାଁରେ କେବଳ ଗୋଟିଏ ନଳକୂପ ଥିଲେ ମଧ୍ୟ ଦୀର୍ଘ ଦିନ ଧରି ତାହା ଅଚଳ ଅବସ୍ଥାରେ ରହିଛି। ଏହା ସହିତ ନୂଆଗାଁ ନନ୍ଦିଗୁଡ଼ାରେ ବନ ବିଭାଗ ପକ୍ଷରୁ ଥିବା ସୋଲାର ପାଣି ପ୍ରକଳ୍ପ ମଧ୍ୟ ଦୀର୍ଘ ଦିନ ଧରି ବନ୍ଦ ଅବସ୍ଥାରେ ରହିଛି। ଏହି ସମସ୍ୟା ନେଇ ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବ୍ଲକ RWSS ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ସମାଧାନ ମିଳିନାହିଁ। ବାଧ୍ୟ ହୋଇ ଦୁଇ ଗାଁର ଲୋକେ ଗାଁ ବିଲ ପାଖରେ ଥିବା ଚୁଆର ଅଶୁଦ୍ଧ ପାଣି ଆଣି ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି। ଏହି ଅଶୁଦ୍ଧ ପାଣି ପାନ କରିବା ଫଳରେ ଅନେକ ଲୋକ ଥଣ୍ଡା, ଖାସ ଓ ଜ୍ୱରରେ ପଡ଼ି ଅସୁସ୍ଥ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ କହିଛନ୍ତି ଯେ ପାଣି ସମସ୍ୟା ନେଇ ବ୍ଲକ ଅଫିସକୁ ଯାଇ ବିଡିଓଙ୍କୁ ଗୁହାରି କରିବାକୁ ହେଲେ ପ୍ରାୟ 50 କିଲୋମିଟର ଦୂର ଯାତ୍ରା କରିବାକୁ ପଡୁଛି। ତଥାପି ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦୁଇ ଗାଁର ଲୋକଙ୍କର ଏକମାତ୍ର ଆଶା ହେଉଛି ବିଡିଓଙ୍କ ହସ୍ତକ୍ଷେପ ମାଧ୍ୟମରେ ଶୀଘ୍ର ପାଣି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଆଶାରେ ଦୁଇ ଗାଁର ଲୋକେ।
ମୋର ନାମ ସମ୍ରାଜ ପାଙ୍ଗି, ଏକ୍ସ ସରପଞ୍ଚ, ହାତୀବାରି GP, ଆମର ହାତୀବାରି ପଞ୍ଚାୟତ, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ଆମର ପାଣି ସମସ୍ୟା, ନନ୍ଦିଗୁଡ଼ା ନୂଆଗାଁ ପାଣି ଅସୁବିଧା, ତାପରେ ବଡ଼ଗାଁ ନନ୍ଦିଗୁଡ଼ା ପାଣି ଅସୁବିଧା ଅଛି। ଟାଙ୍କି ଆମ ଫରେଷ୍ଟ ଡିପାର୍ଟମେଣ୍ଟ କଲେ ବର୍ଷେ ଥିଲା, 4-5 ବର୍ଷ ହେଲା ଖରାପ ହେଲା ଆଜ୍ଞା। ଆମ DRD ଅଫିସକୁ ଜଣାଇଥିଲୁ, ବ୍ଲକ ଜଣାଇଲୁ, ଆମ RD office ଜଣାଇଲୁ, ତାପରେ ବ୍ଲକରେ ଜଣାଇଲୁ, କାମ କିଛି ହେଲା ନାହିଁ। ପଞ୍ଚାୟତ ଜଣାଇଲୁ ଆମେ। ଏଇଟା ବୋରିଂ ଥିଲା, ନୂଆ ଗାଁରେ ବି ଖରାପ ହେଲା, ଏ ତଳ ଗାଁରେ ବି ଖରାପ ହେଲା। କାଲି ନଳକୂଅର ଏ ଯେଉଁ ଝରଣା ପାଣି ଖାଉଛନ୍ତି ଆଜ୍ଞା। ହେଲା ହେଲାନି ଆଜ୍ଞା। ତାକୁ ସମସ୍ତେ ଟିକେ ବନାଇଲେ, ଯଦି ହେଲା ନାହିଁ ବୋଲେ କଲେକ୍ଟର ପାଖକୁ, BDO ପାଖକୁ ଯାଇ ଯିବୁ ସାର୍।
ମୋ ନାଁ ଜୁନି ଚେଣ୍ଡିଆ, ନନ୍ଦିଗୁଡ଼ା ଗ୍ରାମ, ହାତୀବାରି ପଞ୍ଚାୟତ, ନନ୍ଦପୁର ବ୍ଲକ। ପାଣିର ଅସୁବିଧା, ଥଣ୍ଡା କାଶ ହେଉଛି, ଝାଡ଼ା ବାନ୍ତି ଏମିତି। ବର୍ଷା ଟାଇମ୍ରେ ବହୁତ ଗୋଳିଆ ପାଣି ହେଉଛି, ସେମିତି ଗୋଳିଆ ପାଣି ଏକା ପିଉଛନ୍ତି ଗାଁ ଲୋକ। ପାଣି ନାହିଁ, ଅସୁବିଧା। ଗାଁରେ ନଳକୂପ ଗୋଟେ ଅଛି, ସେଇଟା ଖରାପ ହେଇଗଲାଣି। ସେଠି ବି ବର୍ଷା ଦିନରେ ପାଣି ଭିତରେ ପଶି ଯାଉଛି ସେ କୂଅ ଭିତରେ। ସରପଞ୍ଚ, ମେମ୍ବର ସମସ୍ତଙ୍କୁ ଜଣାଇଲୁ।
ହେଲେ ବି ପାଣି ସମସ୍ୟା ଦୂର ହେଉନାହିଁ।
ହଁ, ଡର ତ ଲାଗୁଛି ସାର୍, କିନ୍ତୁ କ'ଣ କରିବୁ, ପାଣି ତ ନାହିଁ ଗାଁ ଭିତରେ। ଦରକାର, ପାଣିର ସୁବିଧା ଦରକାର।
ସୁମିତ୍ରା ପାଙ୍ଗି ସାର୍। ପାଣି ଅସୁବିଧା ସାର୍। ଏଇଟା ଟ୍ୟୁବୱେଲ୍ ଖରାପ ହେଲା, ଗୋଟେ ଥିଲା ଯେ ପାଣି ନେଲା ଯୋଗୁଁ ଆମେ ସେମିତି ନଦୀ ନାଳଟା ଏମିତି ବନ୍ଦ କରିକି ଖାଇଲୁନି ସାର୍। ଶୁଣାଉଛୁ ଯେ ସାର୍, କିଏ ବୁଝିନାହାନ୍ତି ଆଉ ଏମିତି ଥିବ ସାର୍।
କେତେ?
55 ଥିବ ସାର୍।
ପରିବାର ସାର୍?
ହଁ।
ହେଲେ କେତେଟା ନଳକୂଅ ଅଛି କି ନାହିଁ?
ଗୋଟେ ଥିଲା ସାର୍, ଖରାପ ହେଇଗଲା।
ମରାମତି କରିବା କଥା ନାହିଁ?
ନାଇଁ ସାର୍, ପାଣି ସୁବିଧା ପାଇଁ ଚାହିଁଲୁନି ସାର୍। ଅଫିସ୍ ଯିବୁ ସାର୍।
କ'ଣ କହିଲା?
କଲେକ୍ଟର ସାର୍, BDO sir ପାଖରେ ଯିବୁ ସାର୍।
ଯଦି ପାଣି ସମସ୍ୟା ନ ଦୂର ହେଲେ?
ହଁ, ବର୍ଷା ଦିନ ଟିକେ ଏମିତି ପାଣି ମିଳିଲାନି ସାର୍, ଖରା ଦିନ ବେଶୀ ଅସୁବିଧା ଏମିତି ହେଲୁନି ସାର୍।
ଖରା ଦିନ ହେଇ ଆଇଲାନି ଏବେ।
ହଁ ସାର୍।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।